आज ही डाउनलोड करें और अपने पसंदीदा शोज का आनंद लें।
ଏ ଫଟୋ ଆପଣ କୋଉଠୁ ପାଇଲେ? ଆପଣଙ୍କୁ କିଏ ପଠେଇଲା? ଆଉ ଏ ଲୋକ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଜାଣିନି, ସେଥିପାଇଁ ତ ପଚାରୁଛି ନା।
ମୁଁ ଯୋଉ ବାଟ ଦେଇକି ଆସୁଥିଲି, ଏ ଲୋକ ସେଇ ବାଟ ଦେଇକି ଯାଉଥିଲା। ସିଏ ମୋତେ ପଚାରିଲା ରଞ୍ଜିତର ଘର କୋଉଠି, ବାସ୍। ଯେତେବେଳେ ମୁଁ ଆପଣମାନଙ୍କୁ ସେ ରାଘବ ବିଷୟରେ ଚେତାବନୀ ଦେଇଥିଲି, ସେତେବେଳେ ବି ଆପଣମାନେ ମୋ କଥା ଶୁଣିଲେନି। ସେତେବେଳେ ଆପଣମାନେ କହିଲେ ମୋର କୁଆଡ଼େ ସେ ରାଘବ ସହିତ ପର୍ସନାଲ ଶତ୍ରୁତା ଅଛି। କିନ୍ତୁ ସତ କଥା ହେଲା, ସେତେବେଳେ ବି ଆପଣମାନେ ମୋ ଉପରେ ବିଶ୍ୱାସ କରୁନଥିଲେ କି ଏବେ ବି ଆପଣ ମୋତେ ବିଶ୍ୱାସ କରୁନାହାନ୍ତି। ଆପଣ ମୋ ଉପରେ କ'ଣ ପାଇଁ ନଜର ରଖିଛନ୍ତି? ଯଦି ଗୋଟେ ଲୋକ ସହିତ କଥା ହେଇଗଲି ବୋଲି ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ତ ଆମେ ଏକା ସାଙ୍ଗରେ ରହିପାରିବାନି।
ମାନେ କ'ଣ କହିବା ପାଇଁ ଚାହୁଁଛ ତୁମେ? ମୋ ସାଙ୍ଗରେ ରହିପାରିବନି?
ଏଠି ମୁଁ ସେଇଆ କହୁନି, ଆପଣ ମୋ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ଦେଖନ୍ତୁ, ମୁଁ କେବଳ ସେ ରଞ୍ଜିତ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛି। ସେ ରଞ୍ଜିତ ଯଦି ସତରେ ରାଘବ, ତାହେଲେ ତା ପାଖରେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିଲା? ଆରେ ସେ ରାଘବ ତ ଆପଣଙ୍କ ପାଖରେ ଜବ୍ କରୁଥିଲା, ତାହେଲେ ସେ ହଠାତ୍ ଗୋଟେ କମ୍ପାନୀର ମାଲିକ କେମିତି ହେଇଗଲା?
ସେ ସବୁ ଜିନିଷ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିବି। ଓକେ?
ମୁଁ ତ ଆପଣଙ୍କ ଉପରେ ବହୁତ କଥା ଛାଡ଼ି ଦେଇଛି ଏଜେ, କିନ୍ତୁ ଆପଣ କିଛି କରିପାରିଲେନି କି କରି ବି ପାରିବେନି। ସେ ରାଘବ ଥରକୁ ଥର ମତେ ଓ ମୋ ପରିବାରକୁ ନଷ୍ଟ କରି ଚାଲିଛି। ଆପଣ ତା ପାଖରୁ ମୋ ପିଲାକୁ ବଞ୍ଚେଇ ପାରିଲେ ନା? ପାରିଲେନି। ସେଥିପାଇଁ ଏଥରକ ସବୁ କିଛି ମୁଁ ନିଜେ ହ୍ୟାଣ୍ଡେଲ କରିବି। ଏ ଯେ ଆପଣ ତ ନିଜେ ନିଜ ପିଲାକୁ ସୁରକ୍ଷା ଦେଇପାରିଲେନି, ତାହେଲେ
ମାନେ
ମାନି, ତମର ଏପର୍ଯ୍ୟନ୍ତ ରାଗ କମିନି? ଅଭିକୁ ଏକା ଛାଡ଼ି ଦେଇକି ମୋ ରୁମକୁ ଚାଲି ଆସିଲ?
ନା ଦିଦି, ଏ ଯେ ମୋତେ ବୁଝିପାରିଲେନି, ଆଉ ମୁଁ ବି ତାଙ୍କୁ ରାଗରେ କଡ଼ା କଥା କହିଦେଇକି ଆସିଲି। ମୁଁ ତାଙ୍କୁ ଆଗରୁ ଏମିତି କେବେ ବି କହିନି।
ତାହେଲେ ତମେ ତାକୁ କ'ଣ ପାଇଁ ଲୁଚଉଥିଲ? କହିଦେଲନି ତମେ ରାଘବ ପାଖକୁ କ'ଣ ପାଇଁ ଯାଇଥିଲ ବୋଲି?
ଦିଦି, ସେ କଥା ଶୁଣିଲେ ତ ତମେ ବି ମୋ ଉପରେ ରାଗିଯିବ। ମୁଁ ସେ ଲୋକକୁ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରିବାକୁ ଯାଇଥିଲି।
କ'ଣ?
ହଁ।
କାହିଁକି?
ଦିଦି, ମଣିଷ ରାଗରେ ଥିଲେ କ'ଣ କରେ? ମୁଣ୍ଡକୁ ଯାହା ଆସେ ସେ କରିଦିଏ। ମୁଁ ଏଇଆ ଭାବିକି ଯାଇଥିଲି ଯେ ମୁଁ ସେ ଲୋକକୁ ଏଣୁ ତେଣୁ କଥା କହିକି ବହୁତ ରଗେଇଦେବି, ଆଉ ସେ ରାଗରେ ଅନ୍ଧ ହେଇ କିଛି ଗୋଟେ ଭୁଲ କରି ବସିବ, ଯେମିତିକି ମୁଁ ତା ସତ ଜାଣିବା ପାଇଁ ମୋତେ ଗୋଟେ କ୍ଲୁ ମିଳିଯିବ, ଆଉ ସେ ତା ନିଜ ମୁହଁରେ ମାନିଯିବ ଯେ ସେ ରାଘବ ବୋଲି। ଥରେ ନୁହଁ, ମୁଁ ତାକୁ ବାରମ୍ବାର ହଇରାଣ କରିବି, ସେ ପର୍ଯ୍ୟନ୍ତ ହଇରାଣ କରିବି ଯେ ପର୍ଯ୍ୟନ୍ତ ସେ ସତ କ'ଣ ନ ମାନି ଯାଇଛି।